Love You. ତାପରେ ସେ ପୁଣି I Love You Too produce କରିଛନ୍ତି, ତା ମଧ୍ୟ ଓଡ଼ିଶାର ଲୋକମାନେ ସମସ୍ତେ ଭଲ ପାଇଛନ୍ତି। ତାପରେ ଯେମିତି ସବ୍ୟସାଚୀ ମିଶ୍ର ଏହା ପ୍ରବେଶ କଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଗଳ ପ୍ରେମୀ ଫିଲ୍ମ ଜରିଆରେ। ତାପରେ ଅରିନ୍ଦମ ରୟ ଯେମିତିକି ପ୍ରେମ ଋତୁ ଆସିଲା ଫିଲ୍ମ ଜରିଆରେ ପ୍ରବେଶ କରିଥିଲେ। ଆଣ୍ଡ ଆମେ ଭୁଲି ପାରିବୁ ନାହିଁ ରମିଓ ଦ ଲଭର ବୟ, ଆଉ ଜଣେ ଚକୋଲେଟ ବୟ, ଚକୋଲେଟ ହିରୋ ପ୍ରବେଶ କଲେ ବାବୁଶାନ ମହାନ୍ତି। ତ ଏମିତି ଓଡ଼ିଆ ଚଳଚ୍ଚିତ୍ର ଜଗତ ଆଗକୁ ଆଗକୁ ମାଡ଼ି ଚାଲିଲା, ପଛକୁ ଫେରିକି ଚାହିଁନି। ଆଣ୍ଡ ଯଦି ଆମେ ସଙ୍ଗୀତ କଥା କହିବା ଆଜ୍ଞା, ସଙ୍ଗୀତ କ୍ଷେତ୍ରରେ ମଧ୍ୟ ବହୁତ ଆଗକୁ ଯାଇଛି ଓଡ଼ିଆ ସିନେମା। ଆମେ ଭୁଲି ପାରିବୁ ନାହୁଁ ପ୍ରଣବ ପଟ୍ଟନାୟକ ମହୋଦୟଙ୍କୁ, ଭୁଲି ପାରିବୁ ନାହୁଁ ପ୍ରଫୁଲ୍ଲ କରଙ୍କୁ, ଅକ୍ଷୟ ମହାନ୍ତିଙ୍କୁ, ବାସୁଦେବ ରଥଙ୍କୁ, ଶାନ୍ତନୁ ମହାପାତ୍ରଙ୍କୁ, ଚିତ୍ତ ଜେନାଙ୍କୁ, ସ୍ୱରୂପ ନାୟକଙ୍କୁ। ତେଣୁ ତାଙ୍କ ଗୀତ ମାଧ୍ୟମରେ, ତାଙ୍କ ସଙ୍ଗୀତ ମାଧ୍ୟମରେ ମଧ୍ୟ ଓଡ଼ିଶାର ସବୁ ଦର୍ଶକମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତ ଇଏ ହେଉଛି ଅଲିଉଡ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ତେଣୁ ଉପସ୍ଥିତ ଥିବା ସମସ୍ତ ଦର୍ଶକମାନେ ଗୋଟେ ଜୋରଦାର ତାଳି ବାଜିବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ।
Thank you, thank you so much. And ମୁଁ ଆଜି ବହୁତ ଖୁସି ଏଇ ସିନେମା ଇଭେଣ୍ଟରେ ଗୋଟେ ପାର୍ଟ ହେଇପାରିଛି। ୱେଲ୍, ଏବେ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ଆମର ଯୋଉ ଲିଡ୍ ଆକ୍ଟର ଅଛନ୍ତି, ଦ ହିରୋ, ଦ ଭେରି Mr. Devraj, please welcome on stage. ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ଆମର ଯୋଉ lead actress, the very charming, the very beautiful Arlene Ankita. Big hand, ladies and gentlemen, for Arlene Ankita. ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ଶିଶୁ କଳାକାର ଦିବ୍ୟାଂଶୀ, ଆମେ ତାଙ୍କୁ ସ୍ୱାଗତ କରିବୁ। ଦିବ୍ୟାଂଶୀ, ପ୍ଲିଜ ଦୟାକରି ଷ୍ଟେଜ ଉପରକୁ ଆସନ୍ତୁ। And ମୁଁ ସ୍ୱାଗତ କରିବି ଆମର ଡିଓପି ମିଷ୍ଟର ଦେବବ୍ରତ, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। Debabrata Nath, one of the very talented cinematographer of Odia TV industry and film industry. ମୁଁ ସ୍ୱାଗତ କରିବି ଆମର ଯୋଉ dialogue writer, the very young and talented Mr. Sudipta, ଦୟାକରି ଆସିବେ। ଅନେକ ଟିଭି ରିଆଲିଟି ଶୋ, ଅନେକ ଆୱାର୍ଡ ଶୋ, ଅନେକ ଫିଲ୍ମରେ ତାଙ୍କ ଡାଇଲଗର ଜଲବା ଦେଖେଇଛନ୍ତି ମିଷ୍ଟର ସୁଦୀପ୍ତ, ମାଇ ଗୁଡ୍ ଫ୍ରେଣ୍ଡ। ତ ସିଏ ଅଛନ୍ତି ମଞ୍ଚରେ। ମୁଁ ସୁରଶ୍ରୀକୁ ଡାକିବା ପାଇଁ ଚାହିଁବି। ସୁରଶ୍ରୀ ଦୟାକରି ଆସିବେ। ସେ ବହୁତ ସୁନ୍ଦର ଅଭିନୟ କରିଛନ୍ତି ଏହି ଫିଲ୍ମରେ। ଏବଂ ଏହା ସହିତ ମୁଁ ସ୍ୱାଗତ କରିବି ଆମର ଟୁଟୁ ଭାଇ ଅଛନ୍ତି ଆମ ଗଣରେ, the legendary producer of Odia film industry. ଆମେ ମନେ ପକାଉ I love you cinema, ମନ ମାନେ ନା, ମନ ବୁଝେ ନା, ତୋତେ ଦେଖିବା ପାଇଁ ଥରେ। ଗୋଟେ ଜୋରଦାର ତାଳି ହେବ। The young and very talented producer. ମାନେ ବୟସ ଯେମିତି ବଢି ବଢି ଯାଉଛି, ତାଙ୍କ ବୟସ କମି କମି ଯାଉଛି ମତେ ଲାଗୁଛି। ସେ ଆହୁରି ଗ୍ଲୋ କରୁଛନ୍ତି ଦିନକୁ ଦିନ। ଆମ ଟୁଟୁ ନାୟକ, ଟୁଟୁ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ବାଜିବ। ବୟସ 20 ପୁରିକି 21 ଚାଲିଲା ତାଙ୍କର। ମୁଁ ସ୍ୱାଗତ କରିବି ମିଷ୍ଟର ଟିକି ପଟ୍ଟନାୟକ ଅଛନ୍ତି, ଜଣେ ଆଗ ଧାଡ଼ିର ପ୍ରଯୋଜକ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ଜୋରଦାର ତାଳି ମାଧ୍ୟମରେ, ଆଗରୁ ସେ ନିର୍ଣ୍ଣୟ ତାଙ୍କର ରିଲିଜ ହେଇଛି, ତେବେ ଆମେ ସ୍ୱାଗତ କରିବା ଟିକି ପଟ୍ଟନାୟକ ମହୋଦୟଙ୍କୁ। ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ରବୀନ୍ଦ୍ର ପଣ୍ଡା ମହୋଦୟ ଅଛନ୍ତି ଆମ ଗଣରେ। ସେ ମଧ୍ୟ ଆଗରୁ ଅନେକ ଫିଲ୍ମ ପ୍ରଡ୍ୟୁସ କରିଛନ୍ତି, ସିନେମାକୁ ଭଲ ପାଆନ୍ତି। ତେଣୁ ସିନେମା ଆସୋସିଏସନ ଯୋଉ ଅଛି ଆମ ଓଡ଼ିଶାର, ଜଣେ ଜଣେ ମଜବୁତ ସଦସ୍ୟ ସେମାନେ, ତାଙ୍କୁ ଆମେ ଅନେକ ଅନେକ ସ୍ୱାଗତ କରୁଛୁ। ମୁଁ ରିକ୍ୱେଷ୍ଟ କରିବି ଆମର ଯୋଉ ସିନିୟର ପ୍ରଡ୍ୟୁସର ମାନେ ଅଛନ୍ତି, ତାଙ୍କୁ ଆମେ ପୁଷ୍ପଗୁଚ୍ଛ ପ୍ରଦାନ କରିବୁ। ବାକି ତ ଆମର କାଷ୍ଟ ଆଣ୍ଡ କ୍ରୁ ସବୁବେଳେ ସେ ସିନେମା ସହିତ ଅଛନ୍ତି, ସିନେମା ସହିତ ଆଗକୁ ବଢିଛନ୍ତି। ଆମର ଯୋଉ ସିନିୟର ପ୍ରଡ୍ୟୁସର ଅଛନ୍ତି ରବୀନ୍ଦ୍ର ପଣ୍ଡା ମହୋଦୟଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବେ। ମୁଁ ରିକ୍ୱେଷ୍ଟ କରିବି ଦୟାକରି ପୁଷ୍ପଗୁଚ୍ଛ ପ୍ରଦାନ କରି ତାଙ୍କୁ ଆମେ ସ୍ୱାଗତ କରିବା। ଆମର ଟୁଟୁ ନାୟକ ମହୋଦୟ ଅଛନ୍ତି, ତାଙ୍କୁ ଆମେ ପୁଷ୍ପଗୁଚ୍ଛ ପ୍ରଦାନ କରି ଆମେ ତାଙ୍କୁ ସ୍ୱାଗତ କରିବା। ଏବଂ ଟିକି ପଟ୍ଟନାୟକ ମହୋଦୟ ଅଛନ୍ତି, ଜଣେ ସୁନାମଧନ୍ୟ ପ୍ରଡ୍ୟୁସର ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର, ତାଙ୍କୁ ଆମେ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିବା। ଆମର ରମେଶ ରାଉତ ମହୋଦୟ, ଡିରେକ୍ଟର ଅଫ this film, ସେ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଏବଂ ଆମର ପ୍ରଡ୍ୟୁସର ଅଛନ୍ତି ବିଚିତ୍ର ମୁଦୁଲି ସାର୍, ତାଙ୍କୁ ଆମେ ପୁଷ୍ପଗୁଚ୍ଛ ପ୍ରଦାନ କରି ଅନେକ ଅନେକ ସ୍ୱାଗତ କରୁଛୁ ଆଜିର ଏଇ ସ୍ପେଶାଲ ଇଭିନିଂକୁ, ଆଜିର ଗ୍ରାଣ୍ଡ ଇଭିନିଂକୁ। ବଟ୍ ଯଦି ଆପଣମାନେ ସିନେମାକୁ ଭଲ ପାଉଛନ୍ତି, ଗୋଟେ ଜୋରଦାର ତାଳି ହେବା ଦରକାର। All the people of Bhubaneswar, come on, big hand for the Munna Bhai BBSR Bhubaneswar. Thank you very much.
ଓଡ଼ିଶାର କୋଟି ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ ବିଶ୍ୱର ବଡ଼ ଠାକୁର। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ପାଦ ପଦ୍ମରେ ନିଜକୁ ସମର୍ପଣ କରି ତାଙ୍କୁ ଆମେ ମନେ ପକାଇ ଆଜିର ସନ୍ଧ୍ୟାକୁ ଆଗକୁ ବଢ଼େଇବା। ସେଥିପାଇଁ ମୁଁ ଅନୁରୋଧ କରିବି ମାନ୍ୟଗଣ୍ୟ ଅତିଥିମାନଙ୍କୁ, ଦୟାକରି ଏବେ ଦୀପ ପ୍ରଜ୍ୱଳନର କାର୍ଯ୍ୟ ଆରମ୍ଭ କରିବେ।
One, one. Start.
So everyone make some noise, big hand, Munna Bhai BBSR. Looking dashing, the hero, Mr. Devraj. A very handsome, very talented actor. Okay, so without any delay, ଆମର ଫାର୍ଷ୍ଟ ଲୁକ୍ ଆପଣମାନେ ଦେଖିଲେ କେତେ ବଢ଼ିଆ ହେଇଛି ପୋଷ୍ଟର। ତ ଡେଫିନେଟଲି ସିନେମା ବହୁତ ଭଲ ହେଇଥିବ। ଏବେ ଆଉ ଜମା ଡେରି ନ କରି ଆମେ ମୋସନ ପୋଷ୍ଟରକୁ ଲଞ୍ଚ କରିବା ଆପଣମାନଙ୍କ ସମ୍ମୁଖରେ। ତେଣୁ ମୁଁ ଚାହିଁବି ଆମେ ସମସ୍ତେ ମିଶିକି ଓଲଟା କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିବା। ମୋ ସହିତ ଆପଣ କାଉଣ୍ଟ ଡାଉନ୍ କରନ୍ତୁ। Okay, on the count of 5, 4, 3, 2, 1. Here we go on the screen, the motion poster, Munna Bhai BBSR. Let's do a big clap. Make some noise for the young man on the floor in the house. ଯାହାଙ୍କର ଅନେକ ଆଲବମ ଇତିହାସ ହେଇଯାଇଛି ଓଡ଼ିଆ ଆଲବମ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆଲବମର ବାଦଶାହ ଯାହାକୁ ଆମେ କହୁ, ଯେ କି ଅନେକ ସିନେମାରେ ଭେରାଇଟି ଭେରାଇଟି କ୍ୟାରେକ୍ଟର କରିଛନ୍ତି। କେତେବେଳେ ରାଜନେତା, କେତେବେଳେ ପୋଲିସ, କେତେବେଳେ ନେଗେଟିଭ, ଅନେକ ଚରିତ୍ରର ଅଭିନୟ କରି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଇଛନ୍ତି Mr. Bobby Mishra, ladies and gents. Yes, so definitely we will launch the poster. Director ମହୋଦୟ ଅଛନ୍ତି ରମେଶ ରାଉତ। ସୋ ଆମେ ପ୍ରଥମେ ପୋଷ୍ଟରକୁ ଖୋଲି थोड़ा शोर मचाएंगे आप लोग। ଟିକେ ତାଳି ଜୋରଦାର ବାଜିବା ଦରକାର, ସିଟି ଜୋରଦାର ବାଜିବା ଦରକାର, ଟିକେ ଶୋର ଶରାବା ହବା ଦରକାର। This is Odia film industry and the film is Munna Bhai BBSR, directed by Mr. Ramesh Raut, produced by Mr. Mahendra Munduli. All the people, come on, make some noise, big hand for this fantastic night. What a romantic film is it? Suspense movie, friendship, love, romance, suspense. ସବୁ କିଛି ମସଲା ଆପଣ ପାଇପାରିବେ ଏ ଫିଲ୍ମରେ। So here is the poster in front of you, the officially poster release of Munna Bhai BBSR. Congratulations, many many best wishes ପୁରା ଟିମ୍, କାଷ୍ଟ and crew. ଆମେ ତାକୁ ଅନେକ
ତ ଆମ ଓଡ଼ିଆ ଟୋକା, ଭୁବନେଶ୍ୱରର ଟୋକା, ଓଡ଼ିଶା ମାଟିର ଟୋକା, ଗୋଟେ ବ୍ଲଗର, ୟୁଟ୍ୟୁବ ବ୍ଲଗର, ହିମାଚଳ ପ୍ରଦେଶ ଯାଇକି ଯୋଉଠି ଗୋଟେ ପ୍ରଥା ଅଛି, ବିଶେଷ କରି ବବି ଭାଇଙ୍କର ପ୍ରଥା ଅଛି, ସେ ହିମାଚଳୀ ହେଇଥିଲେ ତ, ଯେ ତାଙ୍କ ଏରିଆର ଝିଅ ଅଲଗା କୌଣସି ପ୍ରଦେଶର ପୁଅକୁ ବାହା ହେଇପାରିବ ନାହିଁ। ପ୍ରେମ ତ ହେଇଯାଇଛି ଟୋକାର, କାହାର? ଆମ ଓଡ଼ିଆ ଟୋକାର। ଛାଡ଼ିବା ଜନ୍ତୁ ନୁହଁ, ସାଙ୍ଗରେ ତିନୋଟି ସାଙ୍ଗ। ତ ତା ପ୍ରେମକୁ ପାଇବା ପାଇଁ ସାଙ୍ଗମାନଙ୍କର ସାକ୍ରିଫାଇସ୍, ସେ କ'ଣ କ'ଣ ଅବଷ୍ଟାକଲ୍ସ ସବୁ ଫେସ୍ କରୁଛି, ସେଇଟା ହେଉଛି ମୁନ୍ନା ଭାଇର କାହାଣୀ ବିଷୟବସ୍ତୁ।
Thank you, thank you so much. ଏହାପରେ
And ଆଉ ଗୋଟେ କଥା ଅଛି, ବିଶେଷ କରି ମୁନ୍ନା ଭାଇ ବିବିଏସ୍ରେ ଯେଉଁମାନେ ଅଭିନୟ କରିଛନ୍ତି, ଦେବରାଜ ହୁଅନ୍ତୁ, ଆର୍ଲିନ ହୁଅନ୍ତୁ, ବବି ଭାଇ ହୁଅନ୍ତୁ, ଚୌଧୁରୀ ବିକାଶ ସାର୍ ହୁଅନ୍ତୁ, ଶ୍ୱେତାପା ହୁଅନ୍ତୁ, କଟାପା ବି ହୁଅନ୍ତୁ, ଆମେ ହିମାଚଳ ପ୍ରଦେଶ ମାନେ ଖାଲି ମନାଲିରେ ଯାଇକି ସୁଟ୍ କରିଲୁ। ଗୋଟେ ଗୋଟେ ଲୋକେସନର କଷ୍ଟ ଯାହା ଥିଲା ଆମ ପାଇଁ ଅଲଗା ଛାଡ଼ି ଦିଅନ୍ତୁ, ବଟ୍ ଏଣ୍ଟାୟାର ହିମାଚଳକୁ ଆମେ କଭର କରିଛୁ, ଏକ୍ସପ୍ଲୋର।
ସିନେମା ଇଣ୍ଡଷ୍ଟ୍ରି ରେ ଯାହା ବି ହଉ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ସିନେମା ହଉ, ଧନ୍ୟବାଦ ଦେବି ବିଚିତ୍ର ବାବୁଙ୍କୁ ଯେ ସିଏ ଗୋଟେ ସିନେମା କରିବା ପାଇଁ ଭାବିଛନ୍ତି ଏବଂ କରିଛନ୍ତି। କଷ୍ଟ ହଉ, ଅସୁବିଧା ହଉ, ମୁଁ ସବୁ କଳାକାରମାନଙ୍କୁ ଧନ୍ୟବାଦ ଦେବି ଯେ ଥଣ୍ଡାରେ ସକାଳୁ ଉଠିକି ସୁଟିଂ କରିବା, ସବୁ କଷ୍ଟକୁ ଭୁଲି ଅଭିନୟ କରିବା, ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ସବୁ କଳାକାରମାନେ ଯେଉଁମାନେ ଏ ସିନେମାରେ ଅଛନ୍ତି। ସ୍ପେଶିଆଲି ଧନ୍ୟବାଦ ଦେବି ଆମର ଡାଇରେକ୍ଟର ରମେଶ ରାଉତଙ୍କୁ। ଏତେ ଅସୁବିଧା ସତ୍ତ୍ୱେ ସେ ସିନେମାଟିକି କମ୍ପ୍ଲିଟ୍ କରିଛନ୍ତି ଏବଂ ଆଜି ତାର ମ୍ୟୁଜିକ୍ ରିଲିଜ୍ ହେଉଛି ଏବଂ ନିକଟ ଭବିଷ୍ୟତରେ ରିଲିଜ୍ ହେବା ପାଇଁ ଯାଉଛି। ଇଏ ଏକ ବଡ଼ ପଦକ୍ଷେପ। ଆଉ ଏଥିରେ କାମ କରୁଥିବା ସମସ୍ତ ଟେକ୍ନିସିଆନ, ଯେଉଁମାନେ ଯାଇକି ସୁଦୂର ମୋନାଲି ହଉ, ରୋହତାଙ୍ଗ ହଉ, ଯେଉଁ ଯେଉଁ ଜାଗାରେ ଆମର ସୁଟିଂ ହେଇଛି, ସକାଳୁ ଉଠି ମାଇନସ୍ ଡିଗ୍ରୀରେ ଯାଇକି ବରଫ ପଡ଼ୁଥିବ, ତା ଦେହରେ ଉଠି ଯାଇକି ବିଭିନ୍ନ ଏରିଆରେ ପବନ ବହୁଥିବ, ତା ଦେହରେ ସୁଟିଂ କରିଛନ୍ତି। ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ତାର ମୂଲ୍ୟ ନିଶ୍ଚିତ ଏ ସିନେମା ରିଲିଜ ହେଲା ପରେ ମିଳିବ। ଆମର ହିରୋ ହିରୋଇନକୁ ଧନ୍ୟବାଦ ଦେବି ଯେ ସେମାନେ ତାଙ୍କ ଭିତରେ ଥିବା ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ଲୋକଙ୍କ ପାଖରେ ଯେଉଁ ପରିଶ୍ରମ କରିଛନ୍ତି, ଆମର ତ ଅଭ୍ୟାସ ହେଇଗଲାଣି, ସେମାନେ କିନ୍ତୁ ମୋଠୁ ବେଶୀ ପରିଶ୍ରମ, କଠୋର ପରିଶ୍ରମ କରିଛନ୍ତି। ମୋର ଟିକେ ଏକ୍ସଟ୍ରା ପରିଶ୍ରମ ପଡ଼ୁଥିଲା। କ'ଣ କି ମୁଁ ଯେତେବେଳେ ଯାଇ ପହଞ୍ଚିଲି, ସେମାନେ ଡାଲମା ଭାତ ଖାଇକି ରହିଥିଲେ, ପାଖାପାଖି 8-10 ଦିନ ଖଣ୍ଡେ ରହିଯାଇଥିଲେ ଡାଲମା ଭାତ। ମୁଁ କହିଲି, ବାପା ନାଇଁ, ଆଣ। ମୁଁ ସକାଳୁ ଉଠେ, ରୋଷେଇ କରିକି ଥୋଇକି ମୁଁ ସୁଟିଂ ଯାଏ, ଭାଇ ମୋର ତାକୁ ଗରମ କରିକି ନେଇକି ଯାଆନ୍ତି।
ନା, ଡାଲମା ଭାତ ଏଥିଲାଗି କାରଣ ଆଳୁ ପରଠା ଗୁଡ଼ା ଖାଇ ଖାଇ ବିରକ୍ତ ଲାଗିଲା।
ପୁଣି ସେଠୁ ଫେରିବି ସନ୍ଧ୍ୟାବେଳେ, ଆସିକି ରୋଷେଇ କରିବି। ମୋତେ ବହୁତ ସାହାଯ୍ୟ ବି କରିଛନ୍ତି ପରିବା ପତ୍ର କଟାରେ ସମସ୍ତେ। ପୁଣି ରୋଷେଇ କରି ଥୋଇବି ସମସ୍ତଙ୍କ ଖାଇବା ପାଇଁ। ଏଇଟା ହେଉଛି ଗୋଟେ ବଣ୍ଡିଂ। ଏଇ ବଣ୍ଡିଂଟା ଯଦି ଆମ ପରସ୍ପର ଭିତରେ ରହିବ, ତାହେଲେ ମୋ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ମୋର କହିବା କଥା ହେଉଛି, ଆମ ଭିତରେ ବଣ୍ଡିଂଟା ଭାଙ୍ଗି ଯାଇଛି। ଏଠି ଟୁଟୁ ଭାଇ ଅଛନ୍ତି, ତାଙ୍କ ବାପା ଯାହାକୁ ଆମେ ସ୍ୱପ୍ନର ସୌଦାଗର ବୋଲି କହନ୍ତି, ସ୍ୱର୍ଗତ ବସନ୍ତ ନାୟକ, ବସନ୍ତ ମଉସା, ତାଙ୍କ ପ୍ରଡକ୍ସନ ହାଉସରେ କାମ କଲାବେଳେ ମୁଁ ଜାଣିଛି ସେମାନେ କେମିତି ବାନ୍ଧିକି ରଖନ୍ତି ସବୁ ଟେକ୍ନିସିଆନ କଳାକାରମାନଙ୍କୁ। ସେଇଟା ଆଜି ଅଭାବ ହେଇଯାଇଛି ଇଣ୍ଡଷ୍ଟ୍ରି, ସେଇଥିପାଇଁ ଇଣ୍ଡଷ୍ଟ୍ରି ତଳକୁ ଯାଉଛି। ତେଣୁ ମୁଁ ମୋର ଯୋଉ ଭାଇମାନେ ଆଗରେ ଅଛନ୍ତି, ମୋର ପ୍ରେସର ଭାଇମାନେ, ଭଉଣୀମାନେ ଯିଏ ବି ଅଛନ୍ତି, ମୁଁ ତାଙ୍କ ମାଧ୍ୟମରେ କହିବା ପାଇଁ ଚାହିଁବି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେ ବଣ୍ଡିଂଟା କେମିତି ତିଆରି କରନ୍ତୁ। ସେ ବଣ୍ଡିଂ ହେଲେ ଇଣ୍ଡଷ୍ଟ୍ରି ଆଗକୁ ଯିବ, ନହେଲେ ମୁଁ ଆଜି ଯାଇଥିଲି ଫ୍ଲାୱାର ଶୋ, ମୋତେ ପଚାରିଲେ, ମୋର ଯୁକ୍ତି ହେଇଗଲା ଯେ ଓଡ଼ିଆ ସିନେମା ତମେ ଦେଖୁଛ? ଜଣେ ଜଣ ସାଙ୍ଗକୁ କହୁଛି, ସେ ଆସି ମୋ ସାଙ୍ଗରେ ଫଟୋ ଉଠାଏ, ତମେ ଓଡ଼ିଆ ସିନେମା ଦେଖୁଛ? ମୋର କାହିଁ ଅସୁବିଧା କ'ଣ? କ୍ୱାଲିଟି ହଉନି, ଓଡ଼ିଆ ଭଲ ଲାଗୁନି। ମୁଁ କହିଲି, ବାପା ମାଙ୍କୁ ଭଲ ପାଉଛ ନା ସେମାନେ ନନ୍ ଓଡ଼ିଆ? ନା, ବାପା ମାଙ୍କୁ ଭଲ ପାଉନି। ସେମାନେ ଓଡ଼ିଆ ନା ନନ୍ ଓଡ଼ିଆ? ତ ଓଡ଼ିଆକୁ ଭଲ ପାଉଛ, ସିନେମା କାହିଁକି ନା? ଆପଣମାନଙ୍କ ଭଲ ପାଇବା ମିଳିଲେ ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯିବ, କିନ୍ତୁ ତା ପୂର୍ବରୁ ଆମକୁ ନିଜକୁ ଠିକ ହେବା ପାଇଁ ପଡ଼ିବ। ଏଠି ପଣ୍ଡା ଭାଇନା ଠିଆ ହେଇଛନ୍ତି, ଜଣେ ପୁରୁଣା ପ୍ରଡ୍ୟୁସର। ତାଙ୍କ ସାଙ୍ଗରେ ମୁଁ 2000 ମସିହାରୁ ସେ ମୋ ସାଙ୍ଗରେ ଜଡ଼ିତ, ଆମେ କାମ କରୁଛୁ।
ସେତେବେଳେ ଯେଉଁ ମଜା ଥିଲା, ଏବେ ନାହିଁ। ତେଣୁ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କ ମାଧ୍ୟମରେ ସବୁ ଆଜ୍ଞା ଆମ ଇଣ୍ଡଷ୍ଟ୍ରି ଲୋକଙ୍କୁ ଯେ ଆମେ ବଣ୍ଡିଙ୍ଗଟା ସୃଷ୍ଟି କରିବା। ସିନେମା ଗୁଡ଼ାଏ କରିଦେଲେ କିଛି ନାହିଁ। କୌରବଙ୍କର 100 ପୁଅ ଥିଲେ, ଗୋଟେ ଝିଅ ଥିଲେ, 101, କିନ୍ତୁ ପାଞ୍ଚ ଜଣ ପାଣ୍ଡବ ଜିତିଗଲେ। ବଣ୍ଡିଙ୍ଗ। ତେଣୁ ଆମକୁ ବଣ୍ଡିଙ୍ଗ କରିବା ପାଇଁ ପଡ଼ିବ ଇଣ୍ଡଷ୍ଟ୍ରିକି ଆଗକୁ ନେବା ପାଇଁ। ଯଦି ଆମେ ସେଇଟା ନ କରିବା, ଆମ ପର ଜେନେରେସନ କିଛି କରିପାରିବେନି। କାରଣ ଆମେ ସ୍କୁଲରୁ ଓହ୍ଲେଇକି ସାର୍ଙ୍କୁ ଦେଖିଲେ ସାଇକେଲ ଓହ୍ଲେଇ ମୁଣ୍ଡିଆ ମାରୁଥିଲୁ। ଏବେ ସିନିୟର ପିଲା କହୁଛନ୍ତି ଜୁନିୟର, ଯେଉଁମାନେ ଏବେ ନୂଆ ପିଢ଼ିର ପିଲା ଆର୍ଟିଷ୍ଟ ଆସୁଛନ୍ତି, ସେ ଆମକୁ, ଆମେ ଆମ ସିନିୟରକୁ କହୁଥିଲୁ ସିନିୟର ଆର୍ଟିଷ୍ଟ, ସେମାନେ ଆମକୁ କହୁଛନ୍ତି ଆଉଟଡେଟେଡ୍ ଆର୍ଟିଷ୍ଟ। ତ ବର୍ତ୍ତମାନ ଡିଫରେନ୍ସ ହେଉଛି, କିନ୍ତୁ ତାଙ୍କୁ ଆମେ ଶିଖିବା ପାଇଁ ପଡ଼ିବ। ଆମେ ତାପରେ ନ ରାଗି ତାଙ୍କୁ ଶିଖିବା ପାଇଁ ନାହିଁ। ଆମେ ମାନେ ସିନିୟର ଆର୍ଟିଷ୍ଟ, ତମମାନଙ୍କୁ ଶିଖେଇବୁ। ତମର ଶିଖିବାର ଅଛି, ତମକୁ କିଛି ଶିଖ। ଆମେ ଆମ ସିନିୟର ମାନଙ୍କଠୁ ଶିଖିଥିଲୁ, ସେଇଟା ତମକୁ ଆମେ ଟ୍ରାନ୍ସଫର କରିବୁ। ଏଇଟା ଗୋଟେ ମାଧ୍ୟମ। ସମୟ ନଷ୍ଟ କରିବେନି। ଏଠି ସମସ୍ତେ ଅଛନ୍ତି, ବହୁତ ଅଭିଜ୍ଞ ଟିକି ଭାଇ ଅଛନ୍ତି, ମୋର ଭାଇଟି ଅଛି ସଞ୍ଜୀବ, ସିଏ ତା ଅକ୍ଳାନ୍ତ ପରିଶ୍ରମରେ ଯୋଉଠି ପହଞ୍ଚିଛି। ମୁଁ ଯେତେବେଳେ ସିନେମା ଲାଇନ୍ ଛାଡ଼ି ଦେଇଥିଲି 5 ବର୍ଷ, ପ୍ରଥମେ ହାପି ଲକି କଲି, ସେଥିରେ ଆଇଥିଲା ସିଏ। ଆଜି ମୁଁ ତାକୁ ଦେଖିଲେ ବହୁତ ଖୁସି ଲାଗେ, କାରଣ ସେ ତା ନିଜ ପରିଶ୍ରମରେ ଏଠି ପହଞ୍ଚିଛି। ତେଣୁ ମୁଁ ଚାହେଁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ସମସ୍ତେ ସିନେମା ଟିକେ ଦେଖିବେ। ମୁନ୍ନା ଭାଇ ଏମବିବିଏସ୍ ବହୁତ ଭଲ ସିନେମାଟି ହେଇଛି। ମୁଁ ଏଥିରେ ନେଗେଟିଭ କ୍ୟାରେକ୍ଟର କରିଛି। ମୋଠୁ ଭଲ ଅଭିନୟ କରିଛନ୍ତି ଶ୍ୱେତା ଆଚାର୍ଯ୍ୟ ମୋ ଭଉଣୀ କ୍ୟାରେକ୍ଟର ହିସାବରେ। ତାଠୁ ଭଲ ଅଭିନୟ କରିଛନ୍ତି ରମେଶ ରାଉତ ନିଜେ ଡାଇରେକ୍ଟର ହିସାବରେ। ଛଳନା କରିଛନ୍ତି ମୋ ସାଙ୍ଗରେ। ମୁଁ ଯୋଉ କ୍ୟାରେକ୍ଟର କରିବା କଥା, ମୁଁ ହଠାତ୍ ଯାଇ ପହଞ୍ଚିଲା ବେଳକୁ ସୁଟିଂରେ ସେ କ୍ୟାରେକ୍ଟର ସିଏ ନିଜେ କରୁଛନ୍ତି। ମୁଁ କହିଲି, ରମେଶ, ତାହେଲେ ମୋ କ୍ୟାରେକ୍ଟର କ'ଣ? ନା ଭାଇ, ତମ କ୍ୟାରେକ୍ଟରଟା ଚେଞ୍ଜ କରିଦେଇଛି, ତମେ ଭିଲେନ କ୍ୟାରେକ୍ଟର କରିବ। ମେଜର କ୍ୟାରେକ୍ଟରଟା ସିଏ କରିଦେଲେ। ମୁଁ ତଥାପି ରମେଶ ରାଉତ ଜଣେ ଭାରି ଅଭିଜ୍ଞ ନିର୍ଦ୍ଦେଶକ। ଖାଲି ଓଡ଼ିଆ ନୁହଁ, ହିନ୍ଦୀ ସିନେମା ବି ସେ ଡିରେକ୍ସନ ଦେଇଛନ୍ତି, ହିନ୍ଦୀ ଆଲବମ୍ କରିଛନ୍ତି, ମରାଠୀ ସିନେମା କରିଛନ୍ତି, ଗୁଜୁରାଟୀ ନା କ'ଣ ଆଜି ଆମର ଛତିଶଗଡ଼ି ସିନେମା ଡାଇରେକ୍ସନ ଦେଇଛନ୍ତି, ବେଙ୍ଗଲୀ ସିନେମା ଡାଇରେକ୍ସନ ଦେଇଛନ୍ତି। ଟୁଟୁ ଭାଇকে ଦେଖିଲା ବେଳକୁ ତମେ ଟୁଟୁ, ଏଇଟା କ'ଣ? ଏଇଟା ଠିକ, ଏଠି କଥା ହବ ତମଠୁ ଆମେ ଇଏ ଶିଖିବୁ। ଟିକେ କେତେ ବଢ଼ିଆ କରି ଠିଆ ହେଇଛନ୍ତି। ତେଣୁ ଧନ୍ୟବାଦ ଟୁଟୁ ଭାଇଙ୍କ ପାଇଁ ଧାଡ଼ିଏ।
ବିଶ୍ୱାସ
ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ହୁଏ ନା। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା।
What a jodi! Thank you, thank you, ଭାଇ।
Thank you, thank you, all the best hero heroine କି ସମସ୍ତଙ୍କୁ। ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମୋର ଧନ୍ୟବାଦ। ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ହୋଇଛନ୍ତି, ଆପଣଙ୍କୁ ଭଲ ପାଇବା ଦେଉଛନ୍ତି। ମୁଁ ଚାହିଁବି ଓଡ଼ିଶାର ଦର୍ଶକମାନେ ମଧ୍ୟ ମୁନ୍ନା ଭାଇ ଏମବିବିଏସ୍ ଏତିକି ଭଲ ପାଇବା ଦିଅନ୍ତୁ।
Thank you so much. ଆମର ଦେବରାଜ ଦୁଇ ପଦ ରଖିବେ, ଲିଡ୍ ଆକ୍ଟର। ତାପରେ ଆମେ ଅଡିଓ ରିଲିଜ ମଧ୍ୟ କରିବୁ ଏଇଠି ଆପଣମାନଙ୍କ ସମ୍ମୁଖରେ।
ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଧନ୍ୟବାଦ ଦେବି ପ୍ରଡ୍ୟୁସର ବିଚିତ୍ର ଭାଇଙ୍କୁ ଆଉ ଧନ୍ୟବାଦ ଦେବି ଡିରେକ୍ଟର ରମେଶ ରାଉତଙ୍କୁ, ଏମିତି ଏକ ଷ୍ଟୋରିରେ ମୋତେ ନାୟକ ଭାବରେ ଚୁଜ୍ କରିଥିବାରୁ। ଧନ୍ୟବାଦ ଦେବି ଦୁଇ ଜଣଙ୍କୁ। ଯାହା ହଉ, ବହୁତ ଚେଷ୍ଟା କରିଛି ଗୋଟେ ଭଲ ସିନେମା କରିବା ପାଇଁ। ଏ ସିନେମାରେ ଆମ ବହୁତ ଚେଷ୍ଟା କରିଛନ୍ତି, ହେଲ୍ପ କରିଛନ୍ତି ବବ ଭାଇ। ବବ ଭାଇଙ୍କୁ ଧନ୍ୟବାଦ ଦେବି। ଆଉ ଧନ୍ୟବାଦ ଦେବି ଆମର ଏ କାର୍ଯ୍ୟକ୍ରମକୁ ଟୁଟୁ ଭାଇ, ଟିକି ଭାଇ, ରବୀନ୍ଦ୍ର ସାର୍ ସମସ୍ତେ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ସେତିକି ତାଙ୍କର ଆଶୀର୍ବାଦ ରହୁ କି ଆମ ଓଡ଼ିଆରେ ଏମିତି ଗୋଟେ ପରେ ଗୋଟେ ସିନେମା ଆସୁ, ଆମେ ଏମିତି ସିନେମା କରୁ। ତେଣୁ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସିନେମାଟି ଯାଇକି ହଲରେ ଦେଖିବେ ରିଲିଜ୍ ହେଲେ। ଚେଷ୍ଟା କରିଛୁ ଭଲ କରିବା ପାଇଁ, ଭଲ ଓଡ଼ିଆ ସିନେମାଟା କରିବା ପାଇଁ। ତେଣୁ ଓଡ଼ିଆକୁ ଯେଉଁମାନେ ଭଲ ପାଉଛନ୍ତି, ସମସ୍ତେ ଯାଇକି ସିନେମାଟି ଦେଖିବେ। Thank you.
Nanda ଉତ୍ସବ ହୁଏ କହ୍ନେଇ ପାଇଁ ଯେ କହ୍ନେଇ କଥା ମୁଁ କହିନି। ଆଜି ମ୍ୟୁଜିକ୍ ରିଲିଜ ହେଉଛି। ଇଏ ଆଜିର ଉତ୍ସବର ମେନ୍ ହେଉଛନ୍ତି ମ୍ୟୁଜିକ୍ ଡିରେକ୍ଟର ଆଣ୍ଡ ସିଙ୍ଗର୍ସ।
ମ୍ୟୁଜିକ୍ ଡିରେକ୍ଟର କାହିଁ ଏଠି ଉପସ୍ଥିତ ନାହାନ୍ତି?
ନା, ସେଟା ଆମେ ପ୍ରମୋସନର ଧାରାଟା ଟିକେ ଉଲ୍ଟା ଭାବରେ କରୁ। ସେ ଭିଡ଼ିଓରେ ରହିବେ, ଅଡ଼ିଓରେ ଆମେ ରହିବୁ।
ତଥାପି ମୁଁ ଧନ୍ୟବାଦ ଦେବି ଆମର ସବୁ ସିଙ୍ଗର୍ସ ମାନଙ୍କୁ ଏବଂ ମ୍ୟୁଜିକ୍ ଡିରେକ୍ଟରଙ୍କୁ। ବହୁତ ବଢ଼ିଆ ଗୀତ ହେଇଛି, ଆପଣମାନେ ଗୀତ ଶୁଣିବେ, ଦେଖିବେ।
Thank you. Arlene Ankita, please, ଆମ ଲିଡ୍ ଆକ୍ଟ୍ରେସ୍, ପ୍ଲିଜ୍ ତମର ଏକ୍ସପିରିଏନ୍ସ କହିବ, ସେୟାର କରିବ ସମସ୍ତଙ୍କ ସହିତ।
ଜୟ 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 ଜଗନ୍ନାଥ, ଜୟ ମା ଅମ୍ବିକା। ମଞ୍ଚ ଉପରେ ଏବଂ ମଞ୍ଚ ତଳେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ମୋର ଏଇ ମୁଭିରେ ବହୁତ ମାନେ ଡିଫରେନ୍ସ କ୍ୟାରେକ୍ଟର ରହିଛି ଏବଂ ବହୁତ ବଢ଼ିଆ, ମାନେ ଆଉଟ୍ ଅଫ୍ ଓଡ଼ିଶା ସୁଟିଂ ହେଇଛି ଯେହେତୁ, ତ ମୋର ପୁରା ଟିମ୍ ସାଙ୍ଗରେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଛି। ସବୁ ମୁଭିରେ ବହୁତ ଅଲଗା ଅଲଗା ଏକ୍ସପିରିଏନ୍ସ ଥାଏ ଏବଂ ଏଇ ମୁଭିରେ ବହୁତ ଅଲଗା ଏକ୍ସପିରିଏନ୍ସ ରହିଛି। Thank you so much my producer Bichitra sir and my director Ramesh Raut sir, ମୋତେ ଏତେ ସୁନ୍ଦର ଚରିତ୍ରରେ ଚାନ୍ସ ଦେଇଛନ୍ତି କାମ କରିବା ପାଇଁ। ଆପଣମାନେ ପୁରା ମୁଭି ଦେଖିଲେ ହିଁ ଜାଣିପାରିବେ ମୁଭିର ଖାସିୟତ କ'ଣ ଅଛି। ବହୁତ ବଢ଼ିଆ ଅଛି। ଆଣ୍ଡ ବବି ମିଶ୍ର ସାର୍, ଚୌଧୁରୀ ବିକାଶ ଦାସ ସାର୍, ଯିଏକି ଆମ ଗହଣରେ ଉପସ୍ଥିତ ନାହାନ୍ତି, ଶ୍ୱେତା ଆଚାର୍ଯ୍ୟ ମ୍ୟାମ୍, ସେମାନଙ୍କୁ ମୁଁ ସାନବେଳୁ ଦେଖି ଆସିଛି ଏବଂ ତାଙ୍କ ସାଙ୍ଗରେ ବି ଏତେ ଦିନ ରହିକି ବାହାରେ ବହୁତ ଖୁସି ଲାଗିଲା ଆଣ୍ଡ ତାଙ୍କ ପାଖରୁ, ସମସ୍ତଙ୍କ ପାଖରୁ ବହୁତ କିଛି ଶିଖିବା ପାଇଁ ପାଇଲି। ରମେଶ ସାର୍ଙ୍କ ସାଙ୍ଗରେ ଏଇଟା ମୋର ଫର୍ଷ୍ଟ ମୁଁ ଗୋଟେ କରିଥିଲି ୱେବ୍ ସିରିଜ୍, ଦେନ୍ ତାପରେ ଏବେ ଫର୍ଷ୍ଟ ମୁଭି ରମେଶ ରାଉତ ସାର୍ଙ୍କ ସାଙ୍ଗରେ। Thank you so much sir, ଆପଣ ଶିବାନୀକୁ ଏତେ ବଢ଼ିଆ ଭାବରେ ସଜେଇଛନ୍ତି। And thank you so much Bobby sir, ଯିଏକି ମୋର ମାମୁଁଙ୍କର କ୍ୟାରେକ୍ଟର ମାନେ କ୍ୟାରେକ୍ଟର ଅଛନ୍ତି, ମାନେ ମୁଁ ତାଙ୍କର ଭାଣିଜୀ ହେଇଛି। ଆଣ୍ଡ ସୁଟିଂ ଟାଇମ୍ରେ ବି ସାର୍ ବହୁତ କିଛି, ସାର୍ ଏମିତି ଦେଖ।
ତମେ ଚିକେନ ଖାଇଛ କି ନାହିଁ, ଯୋଉ ବବି ରୋଷେଇ କରୁଥିଲେ?
ହଁ, ଦିନେ ରାତିରେ ସାର୍ ଚିକେନ କରି ମୁଁ ଥରେ ହିଁ ଖାଇଛି। ବବି ସାର୍ଙ୍କ ହାତରୁ ମୁଁ ଥରେ ହିଁ ଚିକେନ ରନ୍ଧା ଖାଇଛି। ରାତିରେ ଦିନେ ଡିନର କରିସାରିଲା ପରେ ସାର୍ ରାନ୍ଧିଲେ, ତାପରେ ମୁଁ ଚିକେନ ଆଉ ମୁଢ଼ି ଖାଇଥିଲି ଆକ୍ଚୁଆଲି।
ତାହେଲେ ବାରିପଦାରୁ ଅର୍ଲିନ ଅଙ୍କିତା ବାରିପଦାରୁ, ସେଥିପାଇଁ ମାଉଁସ ମୁଢ଼ି ଖାଉଛନ୍ତି ଆଉ କଣ।
ସାର୍ ବହୁତ ହଁ, thank you so much. ମୋର ଏଣ୍ଟାୟାର ଟିମ୍ ବହୁତ ମେହନତ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଆଉ ଆପଣମାନଙ୍କର ସପୋର୍ଟ ଆମକୁ ନିହାତି ଦରକାର। ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ଆଶୀର୍ବାଦ କରନ୍ତୁ, ସେତିକି ସପୋର୍ଟ କରନ୍ତୁ, ଯେମିତି ଆମେ ପୁରା ଟିମ୍, ଆମ ପୁରା ଟିମ୍ ଆପଣ ସମ୍ମୁଖରେ ବହୁତ ସୁନ୍ଦର ଚଳଚ୍ଚିତ୍ରଟିଏ ଭେଟି ଦେଇପାରୁ। Thank you.
Thank you, but ମୁଁ ଏବେ On the count of 5, 4, 3, 2, 1, the audio release of Munna Bhai BBSR with all the cast and crew. ତାଳିର ବର୍ଷା ହବ ଜୋରଦାର, come on. All the people of Bhubaneswar, let's make some noise. And this is it, Munna Bhai BBSR, the audio official audio release. Everybody, come on, let's have a big clap. What a lovely poster. Congratulations, team. DOP ଆଗକୁ ଯିବା ଦରକାର। Star maker. Thank you so much. Thank you. Please stop the music. ଏବେ ମୁଁ ଆମ ଟୁଟୁ ଭାଇଙ୍କୁ ରିକ୍ୱେଷ୍ଟ କରିବି। ସିଏ ଜଣେ ସିନିୟର ପ୍ରଯୋଜକ, ବିଖ୍ୟାତ ପ୍ରଯୋଜକ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର, ତେଣୁ ସିଏ କିଛି ବେଷ୍ଟ ୱିଶେସ୍ ଦେବେ ଏଇ ସିନେମା ପାଇଁ।
ଯେହେତୁ ମୁଁ ପ୍ରଡ୍ୟୁସର, ମୁଁ ଫାଷ୍ଟ ୱିଶ୍ କରିବି ମୋ ପ୍ରଡ୍ୟୁସର ଭାଇ ବିଚିତ୍ର ବାବୁଙ୍କୁ, welcome କରିବି ଇଣ୍ଡଷ୍ଟ୍ରିକୁ। ଫାଷ୍ଟ ପ୍ରଡ୍ୟୁସର ହିସାବରେ ସେ ଏଣ୍ଟ୍ରି କରୁଛନ୍ତି। ମୁଁ ଭଗବାନଙ୍କ ପ୍ରାର୍ଥନା କରିବି, ଯେମିତି ଟଙ୍କା ଉଡ଼ିଲା ସେମିତି ସିନେମା ହଲରେ ଟଙ୍କା ଉଡ଼ିବା ଦରକାର।
ବାह ବାह ବାହ ବାହ, ତାଳି।
କାହିଁକିନା ପ୍ରଡ୍ୟୁସର ବଞ୍ଚିଲେ ଲକ୍ଷେ ଫ୍ୟାମିଲି ବଞ୍ଚିବ। ମୁଁ ବାରମ୍ବାର କହିଛି, ପ୍ରଡ୍ୟୁସରକୁ ବଞ୍ଚାଅ। ଆଉ ଫିଲ୍ମ ବିଷୟରେ ଟିକେ କହିବି, ପ୍ରଡ୍ୟୁସର ମେନ୍ କାମ ହେଉଛି, ଭଲ ଡାଇରେକ୍ଟର ବାଛିବ, ଆଉ ସେ କାମରେ ସଫଳ ହେଇଛନ୍ତି। ଗୋଟେ ଭଲ ଡାଇରେକ୍ଟର ନେଇଛନ୍ତି ରମେଶ ରାଉତକୁ। ରମେଶର ବିଶେଷତ୍ୱ ହେଉଛି, ସିଏ ହେଉଛି ମନାଲି କିଙ୍ଗ। ତା ଯେତେ ପିକ୍ଚର ଦେଖିବେ, ସେ ମନାଲି ସୁଟିଂ କରିବ ଏବଂ ବହୁତ କମ୍ ପଇସାରେ ସୁଟିଂ କରିବ। ସେଇଟା ପ୍ରଡ୍ୟୁସର ପାଇଁ ଏଇଟା ଗୋଟେ ମାନେ ଲକି, ପ୍ରଡ୍ୟୁସର ପାଇଁ ଭାଗ୍ୟବାନ। ଆଉ ବବି ବିଷୟରେ କି କହିବି? ବବି ନାଁ ମୁଁ ଦେଇଛି ଏଣ୍ଟରଟେନମେଣ୍ଟ। ସେ ଯୋଉ ଜାଗାରେ ରହିବ, ସେ ସମସ୍ତଙ୍କୁ ହସେଇ ହସେଇ, ରୋଷେଇ କରି ଖୁଆଇ ପିଆଇ। ଏବଂ ମୋତେ ଖୁସି ଲାଗିଲା, ପ୍ରଡ୍ୟୁସର ହେଇକି ସେ ବି ମାନେ ଟିମ୍ର ପେଟ ଦେଖିକି ଭାତ ଡାଲମା ନେଇକି ଯାଇକି ଖୁଆଇଲେ। ଯୋଉ ପ୍ରଡ୍ୟୁସର ଟେକ୍ନିସିଆନ ପେଟ ଦେଖନ୍ତି, ଭଗବାନ ତା ପକେଟକୁ ପଇସା ଦିଅନ୍ତି। ତେଣୁ ମୁଁ ପ୍ରାର୍ଥନା କରିବି, ବିଚିତ୍ର ବାବୁ ଏମିତି ଫିଲ୍ମ ଉପରେ ଫିଲ୍ମ କରନ୍ତୁ। ଆଉ ମୋତେ ସବୁଠୁ ଭଲ ଲାଗିଲା, ରମେଶ ପ୍ରଡ୍ୟୁସର କିଏ ମୁଁ ଜାଣିନି, ଦେବରାଜର ଗେଟଅପ୍ ମୋତେ ପୋଷ୍ଟର ଦେଖି ଲାଗିଲା ଗୋଟେ କୌଣସି ହିନ୍ଦୀ ପିକ୍ଚର କମ୍ ନୁହଁ। ପ୍ରାଉଡ୍ ଫିଲ୍ କଲି, ୟେସ୍, ଆମ ଓଡ଼ିଆ ଫିଲ୍ମ ବି ପୋଷ୍ଟର ହେଲାଣି, ନିଶ୍ଚୟ ଫିଲ୍ମ ଭଲ ହେଇଥିବ। କାରଣ ମର୍ଣ୍ଣିଂ ଶୋଜ୍ ଦ ଡେଜ୍, ମାନେ ଫିଲ୍ମର କଭର ଏତେ ଅଛି ମାନେ ରମେଶ ନିଶ୍ଚୟ ଭଲ ଫିଲ୍ମ ବନେଇଥିବ। ଏବଂ ଅଭିଜିତ ମଜୁମଦାର ଗୀତ ନିଶ୍ଚୟ ଭଲ କରିଥିବ। ସେ ହେଉଛି ମେଲୋଡି କିଙ୍ଗ, ଭଲ କରିଥିବ। ଆଉ ଅଙ୍କିତା ସେଠି କହିବି, ଦେଖିବାକୁ ଭଲ ଅଛି। ମୁଁ ଦେଖିନି ଫିଲ୍ମ, ନିଶ୍ଚୟ ଭଲ କରିଥିବ ଏବଂ ରମେଶ ଭଲ କାମ ଆଦାୟ କରିଥିବ। ଆଉ ଯୋଡ଼ି ଭଲ ଲାଗୁଛି, ଭେରି ଗୁଡ୍। ଯୋଡ଼ି ଭଲ ମାନେ ପିକ୍ଚର ଭଲ ହବ। ଆଉ ରାଇଟ୍ ସେତିକି କହିବି, ସୁଦୀପ ଭଲ ନିଶ୍ଚୟ କରିଥିବ। କାରଣ ଯେଉଁ ଡାଇଲଗ କହିଲା ରମେଶ, ସେ ରମେଶ ମାନେ ଗୋଟେ ଭାତ ହାଣ୍ଡିରୁ ଗୋଟେ ଚାଉଳ ଭାତ ଚିପୁଡ଼ିଲେ ଜଣା ପଡ଼ିଯିବ ଭାତ କେମିତି ହେଇଛି। ତେଣୁ 100 ଭଲ ହେଇଥିବ। ୟଙ୍ଗ ଟିମ୍, ତେଣୁ ଭଲ ହେଇଥିବ। All the best for team. ଧନ୍ୟବାଦ। ଆଉ ଗୋଟେ କଥା ଭୁଲିଗଲି, ସଞ୍ଜୀବ ବିଷୟରେ ଏତିକି କହିବି, ଭଲ ରିସର୍ଚ୍ଚ କରିଛି। ମୁଁ ବସିଥିଲି, ସେ ଇଣ୍ଡଷ୍ଟ୍ରି ବିଷୟରେ କହିଲା, ମାନେ 1936 ମସିହାରୁ ସେ ରେକର୍ଡ କହି ଚାଲିଲା, ମାନେ ଗୋଟେ ଭଲ ରିସର୍ଚ୍ଚ କରିଛି। ୟଙ୍ଗ ପିଲା, ଟ୍ୟାଲେଣ୍ଟ। ତେଣୁ ମୁଁ ସଦାବେଳେ ୟଙ୍ଗ ପିଲାଙ୍କୁ ବୁଷ୍ଟ କରେ। ୟଙ୍ଗ ପିଲା ଆସିବା ଦରକାର। ତେଣୁ ମୁଁ ସଦାବେଳେ ୟଙ୍ଗ ପିଲାମାନେ ଦେଖନ୍ତୁ। ତେଣୁ I love ଟୁରେ ଗୋଟେ ନୂଆ ପିଲାକୁ ନେଇଥିଲି, ଆଦିତ୍ୟ। ତେଣୁ ସଦାବେଳେ ନୂଆ ପିଲା ଆସିବା ଦରକାର। ତେଣୁ ମୁଁ ଚାହିଁବି ଦେବରାଜ ତାର ନିଶ୍ଚୟ ସେ ଧୀରେ ପିକ୍ଚର କରିଥିବ ଜାଣିନି, ବଟ୍ ଏଇ ପିକ୍ଚର ତାର ପୁନର୍ଜନ୍ମ ହବ। All the best full team. ଧନ୍ୟବାଦ।
Thank you, thank you so
picture shooting ସରିଗଲା, ଖୁସିରେ ଆମେ ଗୋଟେ କ୍ୟାମ୍ପ ଫାୟାର କରିଥିଲୁ ସେଠି କାଶ୍ମୀରରେ। ମଟନ ଗୋଟେ ଖାସି କାଟିଥିଲୁ। ମଟନ ସେ ତିଆରି କଲା, ସେ କ'ଣ କଲା ଭାଇ, 8 ଘଣ୍ଟା ଚଲେଇଛି ରୋଷେଇ। ମାନେ ରାତି 12ଟା ମଟନ ସରିଲା। କିନ୍ତୁ ଇଣ୍ଟରେଷ୍ଟିଂ, ସେ ଖାଇଲାନି। ୟୁନିଟ୍ ଲୋକମାନେ ମାତ୍ର 17-18 ଜଣ ଲୋକ ଥିଲେ। ଆମେ ଆଣିଥିଲୁ 12 କିଲୋ ମଟନ, ମାନେ 17 ଜଣ ଖାଇଦେଲେ। କ'ଣ ସେ ବନେଇଲା ଟେଷ୍ଟି, ମୋ ପାଇଁ ନାହିଁ। କହିଲି ଠିକ୍ ଅଛି। ତେଣୁ ବବି ଯୋଉଠି ରହିବ ଏଣ୍ଟରଟେନମେଣ୍ଟ କରେଇବ।
ବାह ବାह, ବହୁତ ବଢିଆ। ଏବେ ଟିକେ ପଟ୍ଟନାୟକ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସିଏ ମଧ୍ୟ ଦି ଲାଇନ୍ ମେସେଜେସ୍ ଦେବେ ସଂକ୍ଷେପରେ।
ଜୟ ଜଗନ୍ନାଥ। 2025ର ନୂଆବର୍ଷରେ ମୁନ୍ନା ଭାଇ ବିବିଏସ୍ଏଫ୍ ପରି ଗୋଟେ ଏଣ୍ଟରଟେନମେଣ୍ଟରେ ଭରପୁର ଚଳଚ୍ଚିତ୍ର ଆମକୁ ଉପହାର ଦେବାକୁ ଯାଉଛନ୍ତି ମୋର ବନ୍ଧୁ ବିଚିତ୍ର ବାବୁ। ତାଙ୍କର ପ୍ରଥମ ଚଳଚ୍ଚିତ୍ର। ମୁଁ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ତା ସହିତ ପୁରା ହୋଲ୍ ଟିମ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ଆଉ ଏହାର ମେକିଂ ଡିରେକ୍ସନ୍ ଦାୟିତ୍ୱରେ ରମେଶ ରାଉତ ଅଛନ୍ତି। ରମେଶ ବିଷୟରେ ମୁଁ ଏତିକି ଜାଣିଛି, ସେ ଜଣେ ଅଭିଜ୍ଞ, ବଳିଷ୍ଠ, ଟେକ୍ନିକାଲି ଭରପୁର ନିର୍ଦ୍ଦେଶକ। ସେ ନିହାତି ଡିରେକ୍ସନ୍ ଲେଭେଲରେ ବହୁତ ଭଲ ମେକିଂ ଦେଇଥିବେ, ଡିରେକ୍ସନ୍ ଦେଇଥିବେ। ତା ସହିତ ଦୁଇଟି ଆଗକୁ ଉଭରତା ହୁଆ କଳାକାର ଦେବରାଜ ଆଉ ଅଲିନକୁ ସୁଯୋଗ ଦିଆହେଇଛି। ସେମାନେ ବହୁତ ଭଲ ଅଭିନୟ କରୁଛନ୍ତି, ମୁଁ ଜାଣିଛି। ତାଙ୍କୁ ଏପରି ସୁଯୋଗ ମିଳିଲେ ସେମାନେ ତାଙ୍କ ଦକ୍ଷତା ନିହାତି ପ୍ରୁଭ୍ କରିବେ। ଆଉ ମୋ ସାନ ଭାଇ ବବି, ତାପରେ କହିବା ଅର୍ଥ ସୂର୍ଯ୍ୟକୁ ଦିଆ ଦେଖିଲା ପରି। Is a multi talent actor of Ollywood industry. ତ ସିଏ ଅଛି ମାନେ ଫିଲ୍ମଟି ନିହାତି ବହୁତ ଭଲ ହେଇଥିବ। ଆଉ କାହିଁ ନା କାହିଁ ମୋ ମନରେ ଆସୁଛି, ଯେମିତି ଆମର ଗୋଟେ ବଲିଉଡ଼ ଫିଲ୍ମ ଥିଲା ମୁନ୍ନା ଭାଇ MBBS, ଗୋଟେ ସକ୍ସେସଫୁଲ୍ ଫିଲ୍ମ। ତ ଏଇ ଫିଲ୍ମ ବି ସେହିପରି ମୁନ୍ନା ଭାଇ ବିବିଏସ୍ଆର୍ ସଫଳତାର ଶୀର୍ଷ ଛୁଇଁବ ଆଉ 2025ରେ ଗୋଟେ ସକ୍ସେସଫୁଲ୍ ଫିଲ୍ମ ହେବ। ଜଗନ୍ନାଥ ଠାକୁର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
Thank you, thank you so much, sir. ଏଥିରେ ଜଣେ ଷ୍ଟ୍ରଙ୍ଗ ମେମ୍ବର, ତା ସହିତ ଆଗରୁ ଅନେକ ସିନେମା ପ୍ରଡ୍ୟୁସ୍ କରିଛନ୍ତି, ସେ ସିନେମାକୁ ଭଲ ପାଆନ୍ତି। ପ୍ଲିଜ୍ ଆପଣ ବେଷ୍ଟ ୱିଶେସ୍ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ବିଚିତ୍ରଙ୍କୁ, ଆମ ପ୍ରଯୋଜକ ଇଏକୁ ଅଭିନନ୍ଦନ ଜଣାଉଛି ଆଉ ତାଙ୍କର ଏ ଫିଲ୍ମଟି ବହୁତ ଇଏରେ ଚାଲୁ ହଲରେ, କାରଣ ଗୋଟେ ପ୍ରଡ୍ୟୁସର ବେଦନା ଆମେ ଜାଣିଛୁ। ସିଏ ଯେତେବେଳେ କରିଛନ୍ତି, କେତେ କଷ୍ଟରେ କରିଥିବେ, ସେଇଟା ମୁଁ ଫିଲ୍ କରିପାରୁଛି। ସିଏ ଏଠି ହସୁଛନ୍ତି ସତ, କିନ୍ତୁ କେତେ କଷ୍ଟ ନେଇଥିବେ ଏ ଫିଲ୍ମ ପାଇଁ। କିନ୍ତୁ ଭଗବାନଙ୍କ ଇଏରୁ ଏ ଫିଲ୍ମଟି ବହୁତ ଭଲରେ ଚାଲୁ, କାହିଁକି ନା ରମେଶ ହେଉଛି ଜଣେ ପୁରୁଣା ଡିରେକ୍ଟର। ରମେଶର ବହୁତ ଅଭିଜ୍ଞତା ଅଛି। ସେ ନିଶ୍ଚିତ ଭଲ ଭାବରେ ପିକ୍ଚରଟି ତିଆରି କରିଥିବେ, ଏଥିରେ କିଛି ଇଏ ସନ୍ଦେହ ନାହିଁ। ଆଉ ଆମର ହିରୋ ତ ସବୁଠୁ ଇଏ ଗଲେ କୁଆଡ଼େ, ଦେବରାଜ ବି ତାର ଦୁଇଟି ପିକ୍ଚର ମୁଁ ଦେଖିଛି। ଆଉ ସେ ଦୃଷ୍ଟିରୁ ମୁଁ ଆଶା କରିବି ଏ ଫିଲ୍ମଟି ବହୁତ ଇଏ ହେବ, କାରଣ ଫିଲ୍ମର ବର୍ତ୍ତମାନ ସିଚୁଏସନ୍ ବହୁତ ଖରାପ। ତା ଭିତରେ ଗୋଟେ ସିନେମା କରିବା ଆଉ ରିଲିଜ୍ କରିବା ବି ବହୁତ ବଡ଼ କଥା। ଆଉ ସେଥିପାଇଁ ମୁଁ ବିଚିତ୍ର ବାବୁଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ବବି ଗୋଟେ କଥା କହିଲା, ସେ କଥାଟା ଆଜି ବି ମନେ ପଡ଼ୁଛି। 2000 ମସିହାରେ ଆମେ ଯେତେବେଳେ କରୁଥିଲୁ, କେତେ ୟୁନାଇଟେଡ୍ ଥିଲେ, ଟେକ୍ନିସିଆନଠୁ ଆରମ୍ଭ କରି। ସନ୍ଧ୍ୟା ହେଲେ ଆମର ଗୋଟେ ଖଟି ଥାଏ, ଏକ୍ସେଲ ଖଟି। ବବି ଯୁଆଡ଼େ ବି ଥିବ, ଯିଏ ବି ଯୋଉଠି ସୁଟିଂରେ ଥିବେ, ସନ୍ଧ୍ୟା ହେଲା ମାନେ ସେଠି ଆସି ହାଜର ହେଇଯିବେ। କିଏ କୋଉଠି ଅଛନ୍ତି, ଗୋଟେ ଏକ୍ସେଲ ଖଟିରେ ବବି ଭଲ ଭାବରେ ଜାଣିଛି। ଏତେ ସୁନ୍ଦର ଇଏ ଥିଲା, ଯିଏ ବି ଗୋଟେ ନୂଆ ଗୋଟେ କିଛି ଆରମ୍ଭ କରୁଥିଲା, ଆସି ପହଞ୍ଚି ଯାଉଥିଲା। ଆଉ ସେ ଦୃଷ୍ଟିରୁ ଏବେ ସେ ଜିନିଷ ଆଉ ନାହିଁ। ଏବେ ସମସ୍ତେ ସମସ୍ତଙ୍କୁ ପଛକୁ ଟାଣିବାରେ ବ୍ୟସ୍ତ। ସେ ଦୃଷ୍ଟିରୁ ଏ ଇଣ୍ଡଷ୍ଟ୍ରିରେ କାମ କରିବାର ଆଉ ଜିଲ୍ ବି ଆମର ସବୁ କମିଯାଇଛି, କାରଣ ଫିଲ୍ମଟି ଆସିଲେ ଆମେ ଯେମିତି ଗୋଟେ ମାସ୍ ଅନ୍ୟ ପିଲାକୁ ବି ଭଲ ପାଏ, କାହିଁକି ସେ ଜାଣିଥାଏ ତାର ବେଦନା। କିନ୍ତୁ ଏଠି କେହି ଗୋଟେ ଫିଲ୍ମ ଆସିବା ପୂର୍ବରୁ ଫିଲ୍ମଟାକୁ ଏମିତି ଭାବରେ ଇଏ କରୁଛନ୍ତି, ଫିଲ୍ମ କରିବାକୁ ଡର ଲାଗୁଛି। ତାର ଉଦାହରଣ ଟୁଟୁ ବାବୁ ଏଠି ଠିଆ ହେଇଛନ୍ତି। କେତେ ସୁନ୍ଦର ପିକ୍ଚର ସେ ବନେଇଥିଲେ, କିନ୍ତୁ ସେ ପିକ୍ଚରଟାକୁ କହି କହିକିରି ହଲରୁ ଇଏ କରେଇଥିଲେ। କିନ୍ତୁ ପିକ୍ଚର ଯେଉଁମାନେ ଦେଖିଛନ୍ତି, ଆଜି ବି ସେ ମାନେ ବହୁ ଦିନ ପରେ ବି ଏମିତିଆ ପିକ୍ଚର ଆସିଥିଲା ଗୋଟେ। କିନ୍ତୁ ସେ ଦୃଷ୍ଟିରୁ ଏବେ ଇଣ୍ଡଷ୍ଟ୍ରିରେ ଏଇ ଯେଉଁ ଜିନିଷଟା ଚାଲିଛି, ଏଇଥିପାଇଁ ଆଉ ଫିଲ୍ମ କରିବାରେ ବି ଆମର ଆଗ୍ରହ ନାହିଁ। ମୁଁ ପ୍ରତିବର୍ଷ ଗୋଟେ ଗୋଟେ ପିକ୍ଚର କରୁଥିଲି। ମୁଁ 11 ବର୍ଷରେ 11ଟା ପିକ୍ଚର କରିଛି। ପ୍ରତି ବର୍ଷରେ ଗୋଟିଏ ପିକ୍ଚର ମୋର ଥିଲା ଏଇଟା। କିନ୍ତୁ ମୁଁ ଏଠି 4 ବର୍ଷ ହେଲା ବନ୍ଦ କରିଦେଇଛି। ବନ୍ଦ କରିବାର ରିଜନ୍ ହେଉଛି ଗୋଟେ ଆମର ହଲ୍ର ଅବସ୍ଥା ଯାହା, ତା ଭିତରେ ଆମ ଭିତରେ ଏକାଠି ନାହାନ୍ତି। ଆର୍ଟିଷ୍ଟ ହୁଅନ୍ତୁ କି ଡିରେକ୍ଟର ହୁଅନ୍ତୁ କି ପ୍ରଡ୍ୟୁସର ହୁଅନ୍ତୁ, ତା ଭିତରେ ଆଉ ସିନେମା କରିବାର ଇଏ ନାହିଁ। କିନ୍ତୁ ତା ଭିତରେ ବିଚିତ୍ର ଆଉ ଯେଉଁ ସାହସ ନେଇକି ଆସିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଆଗ ଧନ୍ୟବାଦ ଦେଉଛୁ। ଆଉ ଏ ଫିଲ୍ମଟି ଚାଲୁ, ଆଉ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଏତିକି ମୁଁ କାମନା କରୁଛି।
Thank you, thank you so much, Mr. Rabindra Panda ମହୋଦୟ।
ଆଜିର ଏହି ମ୍ୟୁଜିକ୍ ରିଲିଜ୍ କାର୍ଯ୍ୟକ୍ରମରେ ସମସ୍ତ ଅତିଥିବୃନ୍ଦମାନଙ୍କୁ ସ୍ୱାଗତ କରିବି। ସବୁ ମିଡ଼ିଆ ଭାଇ ଭଉଣୀ ଯେଉଁମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମଞ୍ଚ ଉପରେ ଯେତିକି ଆମର ପ୍ରଡ୍ୟୁସର୍ସ ଭାଇମାନେ ଅଛନ୍ତି, ବହୁତ ମାନେ ଆମର ଡିରେକ୍ଟର ଅଛନ୍ତି ରମେଶ ସାର୍, ତ ମୁଁ ତାଙ୍କୁ ବି ଧନ୍ୟବାଦ ଦେବି। ସେ ଆଜିର କାର୍ଯ୍ୟକ୍ରମକୁ ଏତେ ଭଲରେ ଆଗେଇକି ନେଇକି ଏତିକି ବାଟ ଆଣିଥିବାରୁ ଅଲମୋଷ୍ଟ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଏତିକି କହିବି, ନିଓପ୍ଲାଷ୍ଟ ଏଣ୍ଟରଟେନମେଣ୍ଟର ପ୍ରଡ୍ୟୁସର ମୁଦୁଲି ସାର୍ଙ୍କୁ ଏତେ ଭଲ ଟିମ୍ ୱାର୍କ ଦେଇଛନ୍ତି, ତାଙ୍କୁ ମୁଁ କଂଗ୍ରାଚୁଲେସନ୍ କହିବି ଆଉ ବେଷ୍ଟ ଅଫ୍ ଲକ୍ କହିବି। ତାଙ୍କର ଏଣ୍ଟାୟାର ଟିମ୍, କାଷ୍ଟ, କ୍ରୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର ଫୁଲ୍ ଏଫର୍ଟ ରହିଛି ଫିଲ୍ମରେ। ଯେତେ ବି ଷ୍ଟ୍ରଗଲ୍ ହଉ ଲାଇଫରେ, ଯେତେ ବି କାମ କରନ୍ତୁ, ତାଙ୍କର ଆକ୍ଟିଂ ପରଫର୍ମାନ୍ସ ଉପରେ ସେମାନେ ବହୁତ ଗୁରୁତ୍ୱ ଦେଇଛନ୍ତି। ସମସ୍ତେ ଭଲ କାମ କରିଛନ୍ତି। ଏତେ ଥଣ୍ଡା, ଆମେ ତ ବାହାରେ ଏଇ ଓଡ଼ିଶା ଥଣ୍ଡା ସହିପାରୁନୁ, ସେମାନେ ମନାଲି ଥଣ୍ଡାକୁ ବିୟର କରିକି ଏତେ ଭଲ ପରଫର୍ମ କରିଛନ୍ତି। ତ ହ୍ୟାଟ୍ସ ଅଫ୍। ମୁଁ କହିପାରୁନି, ମାନେ ଏଇଟା ଏକ୍ସପ୍ରେସ୍ ବି କରିପାରୁନି। ସୋ ସମସ୍ତ କାଷ୍ଟ, କ୍ରୁ ଆଣ୍ଡ ଯେତିକି ଆର୍ଟିଷ୍ଟ ମାନେ ଏତିକି ଏଫର୍ଟ ଦେଇଛନ୍ତି, କଷ୍ଟ କରିଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରିବି ତାଙ୍କର ଫିଲ୍ମ ସୁପର ଡୁପର ହିଟ୍ ହଉ ଆଉ ସମସ୍ତେ ଫିଲ୍ମକୁ ଯାଇକି ବହୁତ ବଢ଼ିଆ ସେ ଉପଭୋଗ କରନ୍ତୁ ଆଉ ଫିଲ୍ମ ଏନ୍ଜୟ କରନ୍ତୁ। ସବୁ ଅଡ଼ିଏନ୍ସ ମାନେ ଆସିକି ଦେଖନ୍ତୁ। ଧନ୍ୟବାଦ, thank you.
Thank you so much, Chinmayi madam.